ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲଟାକୁ ଦବାଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ତ ହେ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କି ଚ୍ୟାନେଲରେ ହେକ୍, ଅନଲାଇନରେ ହେକ୍ ହେଇଗଲି କି ମୋବାଇଲ ହେକ୍ ହେଇଗଲା କି ମୁଁ ହେକ୍ ହେଇଗଲି, ମୁଁ କେମିତି ଜାଣିବି ମୁଁ ହେକ୍ ହେଇଛି ନ ହେଇଛି? ତ ତାପରେ ଭିଡ଼ିଓଟା ତମମାନେ କେମିତି ଜାଣିପାରିବ ଯେ ତମମାନେ ଅନଲାଇନରେ ହେକ୍ ହେଇଛ ନା ହେକ୍ ହେଇନ? ଏଇଟା ନାଇଁ ଯେ ହେକ୍ ମାନେ କ'ଣ, ତମ ମୋବାଇଲକୁ ପୁରା ସ୍କ୍ରାଚ୍ ରିମୁଭ୍ କରିଦେଲେ ତମ ହିସାବରେ ତାଙ୍କ ମୋବାଇଲକୁ କାମ କରିବେ, ଲ୍ୟାପଟପ୍ କାମ କରିବେ। ହଁ, ସେଇଟା ବି ହେକ୍ କୁହାଯାଏ, ସେଇଟା ବି ହେଇପାରିବ, ସେଇଟା ବି। କିନ୍ତୁ ଆ ଦେହରେ ମୁଁ ଜେନେରାଲ ହେକ୍ କହିବି, ହେକ୍ ବିଷୟ କହିବି, ଯୋଉଟାକି ତମମାନେ ଭୁଲ କରୁଛ, ଯୋଉଟାକି ତମେ ହେକ୍ ହେଇଯାଇଛ କି ନାହିଁ ସେଇଟା ଜାଣିପାରିବ। ନର୍ମାଲି ଲାଇଫରେ ଯୋଉଟା ୟୁଜ୍ କରୁଛ ସେ ଜିନିଷଟାକୁ କେମିତି ବୁଝିବ ଆଉ ଜାଣିବ, ତ ସେଇଟା ହେଉଛି କି ସେଇ ବିଷୟରେ ପୁରା ଡିଟେଲ୍ସ ବତେଇ। ଯଦି ଜାଣିବାକୁ ଚାହୁଁଛ ତ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖୁଥାଅ। ଆଉ ଭୁଲ ହେଇଯାଉଛି ଟିକେ ମଝିରେ ମଝିରେ, ସ୍ପିଡ଼ରେ କହିବାକୁ ଚେଷ୍ଟା କରୁଛି ନା, ସେଥିପାଇଁ ଭୁଲ ହେଇଯାଉଛି। କାରଣ ମୁଁ ଚାହୁଁଛି ଯେ ଭିଡ଼ିଓଟା ଏମିତି ବହୁତ ଲମ୍ବା ହେଇଯାଉଛି, ମୁଁ ସବୁବେଳେ ଯେଉଁ ଭିଡ଼ିଓ ଗୁଡ଼ା ବନାଉଛି ତ ତାକୁ ସର୍ଟରେ କରିବାକୁ ଚାହୁଁଛି ଆଉ ସ୍ପିଡ଼ରେ କହିକି ସର୍ଟରେ ସରିବାକୁ ଚାହୁଁଛି, କାରଣ ବହୁତ କିଛି ରହୁଛି ନା, ତ ଅଳ୍ପରେ କେମିତି ସରେଇଦେବି। ତ ସବୁ କିଛି କହିବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବନି, ଇମ୍ପୋର୍ଟାଣ୍ଟ ରହୁଛି ସବୁ ଜିନିଷ, ତ ସ୍ପିଡ଼ରେ କହିଲେ ସର୍ଟରେ ସରିବ। ତ ଫାର୍ଷ୍ଟ ପଏଣ୍ଟ ହେଉଛି କି ଭିଡ଼ିଓ କେମିତି ତମେ ନର୍ମାଲି କେମିତି ଅନଲାଇନରେ ହେକ୍ ହେଉଛ। ତ ହେକ୍ ସେଇଟା ଦେଖ କି ତମେ ଯେତେବେଳେ ଫେସବୁକ୍ ୟୁଜ୍ କରୁଛ, ଠିକ୍ ଅଛି, ଫାର୍ଷ୍ଟ ଫେସବୁକ୍ ନେଉଛି। ଫେସବୁକ୍ ଯେତେବେଳେ ୟୁଜ୍ କରୁଛ ତ ତମେ ଦେଖୁଥିବ, ତମକୁ ହେକ୍ ହେଲେ କେମିତି ଜାଣିବ? ତ ତମେ ଯାହା ବି ଅନଲାଇନରେ ସପିଂ କର, ଇଏ କର, ଯେଉଁ ଜିନିଷ ଉପରେ କିଣୁଥିବ, ଠିକ୍ ଅଛି, ଯେଉଁ ଜିନିଷ ସର୍ଚ୍ଚ କରୁଥିବ, ସବୁବେଳେ ଦେଖୁଥିବ, ସପିଂ କରୁଥିବ, ତ ଯେତେବେଳେ ୟୁଟ୍ୟୁବକୁ ଆସିବ, ଏ ୟୁଟ୍ୟୁବ ଅଛି, ଫେସବୁକ୍ ଆସିବ, ଫେସବୁକ୍ ଦେଖିବ କି ତମେ ସେଇ ଟପିକ୍ ଉପରେ ହିଁ ଆଡ୍ ଗୁଡ଼ା ଦେଖେଇବ, ସେଇ ଟପିକ୍ ଉପରେ ସବୁ ଜିନିଷ ଦେଖିବ, ଆପ୍ଲିକେସନ ଦେଖେଇବ କି ଇନଷ୍ଟଲ୍ କର, ଇଏ କର। ସୁ ଯଦି ତମେ ଦେଖିଥିବ, ଦେଖିବ ନର୍ମାଲି ତମକୁ ସେଇ ସୁ ଉପରେ ହିଁ ଯଦି ସେଇଦିନ ତମେ ତା ଆଗ ଦିନ ରାତିରେ କିମ୍ବା ସେଇ ଦିନ ପାଖାପାଖି ସୁ, ଟି ସାର୍ଟ ଫି ସାର୍ଟ ଉପରେ ସର୍ଚ୍ଚ କରିଥିବ, ତ ଦେଖିବ କି ତମକୁ ସେଇ ଉପରେ ହିଁ ସର୍ଚ୍ଚ ରେଜଲ୍ଟ ଦେଖେଇବ ଫେସବୁକ୍ ଉପରେ, ସେଇ ଜିନିଷ ଉପରେ ହିଁ ତମକୁ ସଜେଷ୍ଟ କରିବ, ଯେମିତି ତମ ମାଇଣ୍ଡଟା ଯିବ କି ହଁ, ଏଇଟା ବଢ଼ିଆ ଲାଗୁଛି ୟାର, ଏଇଟା ଓପନ୍ କରିଦେବା, ଏ ଜିନିଷ ଦେଖିଦେବା। ବୁଝିପାରୁଛ ମୋ କହିବା କଥା? ତ ସେଇଟା ହେଉଛି ସେମିତି ଫେସବୁକରେ, ମାନେ ସେଇଟାକୁ ହେକ୍ କୁହାଯାଏ ନର୍ମାଲି। ତ ୟୁଟ୍ୟୁବରେ ଦେଖିବ କି ୟୁଟ୍ୟୁବରେ ତମେ ଧର କିଛି ଟପିକ୍ ଉପରେ ଭିଡ଼ିଓ ଦେଖୁଥିବ, ତ କିଛି ଜିନିଷ ଦେଖୁଥିବ, ଇଏ କରୁଥିବ, ଭିଡ଼ିଓ ଫିଡ଼ିଓ ଦେଖୁଥିବ, ତ ଯୋଉ ଟପିକ୍ ସର୍ଚ୍ଚ କରୁଥିବ, ଇଏ କରୁଥିବ, ତ ସେଇ ଟପିକ୍ ଉପରେ ହିଁ ତମକୁ ସଜେଷ୍ଟ କରିବ, ସେଇ ଜିନିଷ ଉପରେ ସଜେଷ୍ଟ କରନ୍ତି, ସେଇ ଜିନିଷ ଉପରେ ଦେଖାନ୍ତି। କାରଣ ସେଇଟା ହେଉଛି ମାର୍କେଟିଂ, ସେଇଟାକୁ କୁହାଯାଏ ଇଏ। ତମର ଯୋଉ ଡାଟା ନିଅନ୍ତି, ତ ନର୍ମାଲି ଡାଟା ଯୋଉ ନିଅନ୍ତି ଏଇ ସବୁ ଜିନିଷ ଜାଣିବା ପାଇଁ, ସେଇ ହିସାବରେ ତମକୁ ହେକ୍ କୁହାଯାଏ। ଯେମିତିକି ତମର ଡାଟା ନେଇଗଲେ ତମେ କ'ଣ ପସନ୍ଦ କରୁଛ, ନା ପସନ୍ଦ କରୁଛ, କୋଉ ଟପିକ୍ ଉପରେ ଚଏସ୍ କରୁଛ, ତମର ଯାହା ଡିଟେଲ୍ସ କ'ଣ, ମୋବାଇଲ ଖୁରାପାତି କରୁଛ, କୋଉ ଜିନିଷ ସର୍ଚ୍ଚ କରି ଦେଖୁଛ, ସେଗୁଡ଼ା ବି ଯୋଉ ଦେଖୁଛ ସେଇଟା ବି ଠିକ୍ ଅଛି। ସବୁ ଜିନିଷ ଉପରେ ଯାହା ବି ତମେ ଦେଖ, ସେଇଗୁଡ଼ା ଜିନିଷ ବି ସବୁ ତାଙ୍କ ପାଖକୁ ଡିଟେଲ୍ସ ଯାଏ। ତ ସେମାନେ ଦେଖିଲେ ସେଇ ହିସାବରେ ତମକୁ ସଜେଷ୍ଟ କରିବେ। ନର୍ମାଲି ଦେଖିବ ତମେ ଯଦି ମୋବାଇଲରେ ୟୁସି ବ୍ରାଉଜର ରଖିଥିବ, ତ ତମେ ଯଦି କିଛି ବି ଖୁରାପାତି ଜିନିଷ ରାତିରେ ଯୋଉ ଯାଉଛ ଅଖାଡ଼ା ଜିନିଷ ପାଖକୁ ଦେଖିବା ପାଇଁ, ତ ସେଇ ଜିନିଷ ଯଦି ଦେଖା ଦେଖି କରିଥିବ, ଇଏ କରିଥିବ, ତ ଦେଖିବ ସକାଳୁ ସକାଳୁ ସେଇଦିନ ହିଁ ତମକୁ ଘଣ୍ଟାଏ ଭିତରେ ତମକୁ ସେଇ ଉପରେ ସବୁ ସଜେଷ୍ଟ ମେସେଜ ଆସିବା ଲାଗିବ, ସେଇ ଉପରେ ସବୁ ମାନେ ଫାଲତୁ ଉପରେ ଏଡ୍ ଦେଖେଇବ। ଯାହା ବି ଆପ୍ଲିକେସନ ଖୋଲିବ ସେଇ ଟପିକ୍ ଉପରେ ଏଡ୍ ଦେଖେଇବ। ଆପ୍ଲିକେସନ ଯୋଉ ବି ଆପ୍ଲିକେସନ କରୁଛ, ଆପ୍ଲିକେସନରେ ତ ପଇସା କମାଇବେ ନା, ଆପ୍ଲିକେସନ ଏଡ୍ ଦେଖି ପଇସା କମାଇବେ, ତ ଆପ୍ଲିକେସନରେ ବି ସେଇ ଟପିକ୍ ଉପରେ ତମକୁ ଏଡ୍ ଦେଖେଇବ। ତ ସେମିତି ଗେମ୍ ଖେଳୁଥିବ ଯଦି ସେଇ ଟପିକ୍ ଉପରେ ହିଁ ତମକୁ ଗେମ୍ ଦେଖେଇବ, ତ ତମ ମାଇଣ୍ଡ ଯିବ, ତମେ ସେଇଟାକୁ ଇନଷ୍ଟଲ୍ କରିବ। ତ ସେଇଭଳିଆ ହେଇକି ହେଇଥାଏ। ତ ନର୍ମାଲି ତା ଦେହରେ ବଞ୍ଚିବ କେମିତି? ତ ତମେ କ'ଣ କରିବ କହିଲ, ଯଦି ତମେ ଦେଖୁଛ ସେମିତି ସଜେଷ୍ଟ ଆସୁଛି, ତ ତମେ ଯାହା ବି କର, ଏମିତି ନାହିଁ ଯେ ଅନଲାଇନରେ ତ ଅନଲାଇନ ଆଜିକାଲି ସମସ୍ତେ ଫେସବୁକ୍ ଯାଇପାରିବ, ଇନଷ୍ଟାଗ୍ରାମ ଯାଉଛ, ସବୁ ଜିନିଷ ତ କରିବାକୁ ୟୁଜ୍ କରିବା ଦରକାର ଯେମିତି ହେଲେ। ଅନଲାଇନ ବିନା ଲାଇଫ୍ ଆଜିକାଲି ଟାଇମରେ ବନ୍ଦ କରିପାରିବନି। କିନ୍ତୁ ତମେ ଯେତେବେଳେ କରୁଛ ତ ତମେ ତାଙ୍କୁ କନଫ୍ୟୁଜ ଜାଣ ନା। ଆଉ ଯେତେବେଳେ ଦେଖିଲ ଯେ ତମେ ଯାହା ବି କାଲି ସର୍ଚ୍ଚ କରିଥିଲ, ଇଏ କରିଥିଲ, ସେଇ ଜିନିଷ ସଜେଷ୍ଟ ଆସୁଛି, ସେଇଟା ଏମିତି ନାହିଁ ଯେ ତମେ ଯଦି ଚେଞ୍ଜ କରିଦେବ ମାନେ 3-4 ଦିନ ଭିତରେ ଚେଞ୍ଜ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ ନା, ସେଇଟା କମ୍ ସେ କମ୍ 2-3 ଦିନ ଲାଗିବ। ତମର ଯୋଉ ଟପିକ୍ ଉପରେ ସେମାନେ ସଜେଷ୍ଟ କରୁଛନ୍ତି, ଯୋଉ ଟପିକ୍ ଉପରେ ତମକୁ ଦେଖାଉଛନ୍ତି, ତ ସେଇଟା ତମକୁ 3-4 ଦିନ ଲାଗିବ। ତ ସେ ଟପିକ୍ରୁ ମାନେ ସେ ଟପିକ୍ କିଛି ଦିନ ପାଇଁ ଛାଡ଼ିଦିଅ, ଅଲଗା ଅଲଗା ସର୍ଚ୍ଚ କର, ଏମିତି ସର୍ଚ୍ଚ କର, ଏମିତି ଜିନିଷ ଇଏ କର ଯେମିତି ତାଙ୍କ ମାଇଣ୍ଡକୁ ତମେ ଜାମ୍ କରିଦେବ। ସେଇଭଳିଆ ସବୁ ଜିନିଷ ସର୍ଚ୍ଚ କର, ଦେଖ, ଭଲ ଭଲ ଜିନିଷ ଦେଖିବ। ତ ଯେତେ ତମେ ଭଲ ଟପିକ୍ ଉପରକୁ ଆସିବ, ଭଲ ଜିନିଷ ଦେଖିବ, ଶିଖିବା ଉପରେ ଜିନିଷ ଦେଖିବ, how to ଉପରେ ଦେଖିବ, ଯେମିତି ନର୍ମାଲି how to ଉପରେ ଯଦି ଦେଖିବ, ତ ସେମିତି ଟପିକ୍ ଯଦି ତମେ ଚଏସ୍ କରିବ, ଦେଖିବ, ତ ତମକୁ କ'ଣ କହିଲ ସେଇ ଟାଇପ୍ର ଉପରେ ସଜେସନ୍ ଆସିବ। ତ ଅଟୋମେଟିକ୍ ତମକୁ ସେ ଭଲ ଜିନିଷ ସଜେସନ୍ ଆସିଲା, ତ ତମେ ଭଲ ଜିନିଷ ଦେଖ ନା, ତା ଦେହରେ କିଛି ଭୁଲ ଅଛି? ଯଦି ତମେ ଖୁରାପାତି କାମ କିଛି କରୁଛ, ଖୁରାପାତି ଜିନିଷ ଦେଖିବାକୁ ଯାଉଛ, କିଛି ବି ଜିନିଷ କରୁଛ, ତାହେଲେ ସେ ଜିନିଷ ଯଦି ଦେଖୁଛ, ୟୁଜ୍ କରୁଛ, ତ ସେ ଟପିକ୍ ସରିଗଲା ପରେ, ବୁଝିପାରୁଥିବ ମୋ କଥାକୁ, ସେ ଟପିକ୍ ସରିଗଲା ପରେ ତମେ କ'ଣ କରିବ, ଅଲଗା ଟପିକ୍କୁ ପଳେଇ ଆସିବ, ଅଲଗା ଜିନିଷ କିଛି ସର୍ଚ୍ଚ କରି ଦେଖିବ, ଭଲ ଜିନିଷ ଦେଖିବ। ତ ସିଏ କ'ଣ କରନ୍ତି, ସେଇ ହିସାବରେ ତମକୁ ଆଉ ସଜେସନ୍ କରିପାରନ୍ତି, ଜାଣିପାରନ୍ତିନି କ'ଣ ଦେଖିବ କ'ଣ ନାହିଁ, ତ ସିଏ ଟିକେ ବୁଲେଇ ବଙ୍କେଇ ସବୁ ଜିନିଷ କରନ୍ତି, ଅଟୋମେଟିକଲି ତାଙ୍କ ଲାଇନଟା ବଦଳି ଯାଏ। ତ ଏଇପରି ତମେ ଯଦି ତାଙ୍କୁ ଚାହିଁବ ଭୁଆଁ ବୁଲେଇ ପାରିବ, କିନ୍ତୁ ଏମିତି ନାହିଁ ଯେ ପୁରା 100% ଦେଉନି ଯେ ତମେ ତାଙ୍କୁ ଭୁଆଁ ବୁଲେଇ ଦେବ, କିନ୍ତୁ କିଛି ପରିମାଣରେ ତମେ ଅନଲାଇନରେ ଯୋଉ ହେକ୍ ହେଉଛ, ଯୋଉ ତମକୁ ସେଇ ହିସାବରେ ରିଲେଟିଭ ସଜେସନ୍ ସବୁ କରୁଛନ୍ତି। ତ ହେକ୍ ମାନେ କ'ଣ? ହେକ୍ ହେଇଗଲା ମାନେ ଏଇଟା ନାହିଁ ଯେ ତମ ବାୟୋଗ୍ରାଫି, ତମ ଡିଟେଲ୍ସ, ତମେ କ'ଣ କରୁଛ, ଇଏ କରୁଛ, ତ ୟୁସି ବ୍ରାଉଜର ତମେ ଜାଣିଥିବ, ତମେ ଯାହା ବି ୟୁଜ୍ କର ୟୁସି ବ୍ରାଉଜରରେ, ସେଇଟା ଗୁଗଲକୁ ଟ୍ରାନ୍ସଫର ହେଇଥାଏ। ଗୁଗଲ ତ ନର୍ମାଲି ଗୁଗଲ ବିନା ଟୋଟାଲି ଅନଲାଇନ୍ ଆସିପାରିବନି, ଇଏ କରିପାରିବନି। ଅଛି, ଅଲଗା ସାଇଟ୍ ଗୁଡ଼ା ଅଛି, କିନ୍ତୁ ନର୍ମାଲି ଯେତିକି ୟୁଜ୍ କରୁଛନ୍ତି ସମସ୍ତେ ଗୁଗଲ ୟୁଜ୍ କରୁଛନ୍ତି କି ନାହିଁ? ତ ଗୁଗଲରେ ଯାହା ବି ତମେ କର, ଯାହା ଡିଟେଲ୍ସ ତମେ ଦେଖୁଛ, ଯାହା ସର୍ଚ୍ଚ କରୁଛ, ଯୋଉ ଜିନିଷ ବି ଇଏ କରୁଛ, ତ ଗୁଗଲ ଦ୍ୱାରା ହିଁ ଯାଉଛ ନା। ତ ଗୁଗଲ ପାଖରେ ସବୁ ଡାଟା ରହିଲା। ଗୁଗଲ ସେଇ ହିସାବରେ ଅନ୍ୟମାନଙ୍କୁ, ଆପ୍ଲିକେସନ ମାନଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସେଇ ଜିନିଷଟା ଦେଇଥାଏ। ତ ସେଇ ହିସାବରେ ଆଉ ଗୁଗଲ ବି ନିଜେ ସେଇ ଜିନିଷ ଉପରେ ହିଁ ଏଡ୍ ଫେଡ୍ ସବୁ ଜିନିଷ ଡିଟେଲ୍ସ ସବୁ ତମକୁ ଦେଖେଇଥାଏ। ତ ଚେଷ୍ଟା କର କି ଯଦି ତମେ ସେ ଜିନିଷରେ ଯାଇଛ, କିଛି ବି ତେଢ଼ାମେଢ଼ା ଜିନିଷରେ ଯଦି ଯାଇଛ, ତ ଚେଷ୍ଟା କରିବ ଯେମିତିକି ନେକ୍ସଟ ସେ ଜିନିଷ ସରିଲା ପରେ ଅଲଗା ଟପିକ୍ ଉପରେ ସର୍ଚ୍ଚ କରି ଦେଖିବ, ଭଲ ଭଲ ଜିନିଷ ଦେଖିବ, ଏମିତିକି ଯେମିତି ତାଙ୍କୁ ଭୁଆଁ ବୁଲେଇ ରଖିବ। ବୁଝିପାରୁଥିବ ମୋ କଥାକୁ? ତାଙ୍କୁ ଯେମିତି ଭୁଆଁ ବୁଲେଇ ରଖୁଥିବ, ସେଇ ଟପିକ୍ ଉପରେ, ସେଇ ଜିନିଷ ଉପରେ ଦେଖିବ, ଭଲ ଜିନିଷ ଦେଖିବ। ଆଉ ଏମିତି ମୁଁ କହୁନି ଯେ ଯୋଉଟା ପସନ୍ଦ ନାହିଁ ସେ ଜିନିଷ ସର୍ଚ୍ଚ କରି ଦେଖ ନା, ତମକୁ ତ କିଛି ଜିନିଷ ଭଲ ଜିନିଷ ପସନ୍ଦ ଥିବ, ତ ସେଇ ଜିନିଷ ସର୍ଚ୍ଚ କରି ଦେଖ। ସେମିତି ଜିନିଷ ଦେଖ, ଦେଖିବ ତମକୁ ଅଟୋମେଟିକଲି ସେ ତମକୁ ମାନେ ଅନଲାଇନ୍ କିଛି ମାତ୍ରାରେ ତମେ ବଞ୍ଚିବ। ସେମାନେ ମାଇଣ୍ଡ ଇଏ ରହିବନି, ସେମାନେ କୋଉ ହିସାବରେ କ'ଣ ହିସାବରେ ତମକୁ ସଜେସନ୍ କରିବେ ସେ ନିଜେ ବି ଜାଣିପାରିବେନି। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ତମମାନଙ୍କୁ ଭଲ ଲାଗିଥିବ। ଏଇଟା ଟିକେ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ଥିଲା, ଇଣ୍ଟରେଷ୍ଟିଂ ଟପିକ୍ ଥିଲା, ତ ମୁଁ ଚାହୁଁଥିଲି କି ତମମାନଙ୍କୁ ବତେଇଦେବି ଏଇଟା। ବହୁତ ଜଣ ପଚାରିଲେ ହେକ୍ ଉପରେ କେମିତି ହେକ୍ ହଉଛି କ'ଣ ଭାଇ, ତାପରେ ଗୋଟେ ଭିଡ଼ିଓ ବନେଇ ଦିଅ। ତ ଭଲ ଲାଗିଲେ ଯଦି ଲାଇକ୍ କର, ଅଲଗା କିଛି ପ୍ରୋବ୍ଲେମ୍ ରହୁଛି ତଳେ ନିଶ୍ଚୟ କମେଣ୍ଟ କର।